ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ରାଜ୍ୟ ସରକାରଙ୍କ ବଡ଼ ନିଯୁକ୍ତି। ନିଯୁକ୍ତି ପାଇବେ 8000 ନୂଆ କମ୍ପ୍ୟୁଟର ଶିକ୍ଷକ। ନିକଟରେ ରାଜ୍ୟ ସରକାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ ଘୋଷଣା କରିଥିଲେ। ଏହାଦ୍ୱାରା ରାଜ୍ୟର 57,000 କର୍ମଚାରୀ ଉପକୃତ ହୋଇଥିଲେ। ତେବେ ଏବେ ରାଜ୍ୟବାସୀଙ୍କୁ ପୁଣି ଏକ ବଡ଼ ଉପହାର ମିଳିବାକୁ ଯାଉଛି। ରାଜ୍ୟରେ 8000 ନୂଆ କମ୍ପ୍ୟୁଟର ଶିକ୍ଷକଙ୍କ ନିଯୁକ୍ତି ଦିଆଯିବ। ପ୍ରାଥମିକ ପର୍ଯ୍ୟାୟରେ ରୂପାନ୍ତରିତ ହାଇସ୍କୁଲମାନଙ୍କରେ ଏହି କମ୍ପ୍ୟୁଟର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ବିଭାଗୀୟ ସ୍ତରରେ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଥିବା ବେଳେ ସେମାନଙ୍କୁ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ଦିଆଯିବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଶିକ୍ଷା ରୂପାନ୍ତରଣ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି କୁହାଯାଉଛି। ଚଳିତ ଶିକ୍ଷାବର୍ଷରେ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। ରୂପାନ୍ତରିତ ସ୍କୁଲମାନଙ୍କରେ ଡିଜିଟାଲ ପ୍ରକ୍ରିୟାରେ ପିଲାଙ୍କୁ ପାଠ ପଢ଼ାଯିବ। ଛାତ୍ରଛାତ୍ରୀଙ୍କର ଗୁଣାତ୍ମକ ଶୈକ୍ଷିକ ଭିତ୍ତିଭୂମିକ ବିକାଶ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପିଲାମାନେ କଳାପାଠ ବଦଳରେ ପ୍ରୋଜେକ୍ଟର ଓ ଇ କଣ୍ଟେଣ୍ଟ ଦ୍ୱାରା ଶିକ୍ଷା ଗ୍ରହଣ କରୁଛନ୍ତି। ଛାତ୍ରଛାତ୍ରୀ ସ୍ମାର୍ଟ କ୍ଲାସ୍ ରୁମ୍ରେ ପଢ଼ିବା ସହିତ ରୋବୋଟିକ୍ସ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି ଅତ୍ୟାଧୁନିକ ଜ୍ଞାନ ଆହରଣ ନେଇ ବ୍ୟବସ୍ଥା କରାଯାଇଛି। ସ୍ମାର୍ଟ କ୍ଲାସରୁମ୍, ଡିଜିଟାଲ ଲାଇବ୍ରେରୀ ଆଦି ପରିଚାଳନା କରିବା ପାଇଁ କମ୍ପ୍ୟୁଟର ଜ୍ଞାନ ନିହାତି ଜରୁରୀ। ତେଣୁ କମ୍ପ୍ୟୁଟର ଶିକ୍ଷକଙ୍କୁ ନିଯୁକ୍ତି ଦେବା ନିମନ୍ତେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଶିକ୍ଷକମାନେ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ପାଇବେ। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା କମ୍ପ୍ୟୁଟର କ୍ଷେତ୍ରରେ ଶିକ୍ଷା ଗ୍ରହଣ କରିଥିବା ଅନେକ ଆଶାୟୀଙ୍କୁ ନିଯୁକ୍ତି ମିଳିପାରିବ। ଏହାଦ୍ୱାରା ଅନେକାଂଶରେ ବେକାରୀ ସମସ୍ୟା ଦୂରୀକରଣ ହୋଇଯିବ। ଦେଖିବା ପରବର୍ତ୍ତୀ ଖବର, ନିୟମିତ ହେଲେ ଠିକା କର୍ମଚାରୀ, ହେଲେ ପ୍ରାଥମିକ ଶିକ୍ଷକ ପାଇଲେ ନ୍ୟାୟ। ରାଜ୍ୟରେ ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ମିଳିଲା, କିନ୍ତୁ ଏବେ ଅନେକ ସଂଘ ଏଥିରୁ ବାଦ ପଡ଼ିଛନ୍ତି। ହୋମଗାର୍ଡ ସଂଘ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ, ଓଷ୍ଟା ଏଭଳି ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଠିକାରେ 8 ବର୍ଷ ଓ 6 ବର୍ଷ କାମ କରିଥିବା ପ୍ରାଥମିକ ଶିକ୍ଷକମାନଙ୍କୁ ରାଜ୍ୟ ସରକାର ସାବତ ପୁଅ ଭଳି ବିଚାର କରୁଛନ୍ତି ବୋଲି ଅଭିଯୋଗ ଆଣିଛି ସଂଘ। ସଂଘ କହିଛି, ସେମାନଙ୍କ ଠିକା ନିଯୁକ୍ତିକୁ ବାତିଲ କରାଯାଇ ନାହିଁ। ସେମାନଙ୍କ 8 ବର୍ଷ ଓ 6 ବର୍ଷକୁ ମୂଳ ଚାକିରିରେ ଗଣନା କରାଯାଇ ନାହିଁ। ଏପରିକି ଦରମା ବୃଦ୍ଧି ମଧ୍ୟ କରାଯାଇ ନାହିଁ। ଏହାରି ଭିତରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନବମ ଓ ଦଶମ ଶ୍ରେଣୀ ପାଇଁ ବର୍ଷ ଅଧାରେ ଜାରି ନୂଆ ସିଲାବସରେ ବେସିକ୍ IT ସ୍କୁଲକୁ ସାମିଲ କରାଯାଇଛି। କିନ୍ତୁ ଅଧିକାଂଶ ସ୍କୁଲରେ ଭିତ୍ତିଭୂମି ନାହିଁ ଏବଂ କୌଣସି ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ନାହାନ୍ତି। 2 ବର୍ଷ ତଳେ 4000 ଆଇସିଟି କମ୍ପ୍ୟୁଟର ଶିକ୍ଷକଙ୍କୁ ଛଟେଇ କରାଯାଇଛି। ଏଭଳି ସ୍ଥଳେ ନୂଆ ସିଲାବସରେ ସଫଳ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠିଛି। ବୁଧବାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଏଥିରେ 8000 ମାଧ୍ୟମିକ ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ନେଇ ନିଷ୍ପତ୍ତି ନିଆଯିବ। ତେବେ ଆଉଟସୋର୍ସିଂ ଦ୍ୱାରା ଏହି ନିଯୁକ୍ତି ହେଲେ ଛଟେଇ ହୋଇଥିବା ଆଇସିଟି କମ୍ପ୍ୟୁଟର ଶିକ୍ଷକଙ୍କୁ ଅଗ୍ରାଧିକାର ଦିଆଯିବ କି ନାହିଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଠିକା ନିଯୁକ୍ତି ହଟିଲା, ଏବେ ଆସିବ ଢେର ବାହାଘର ପ୍ରସ୍ତାବ। ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ମହଲରେ ଢେର ଖୁସି, ହେଲେ ନିରାଶ ଅସ୍ଥାୟୀ କର୍ମଚାରୀ। ବାହାଘର ଭାଙ୍ଗି ଦେଇଥିଲା ଠିକା ଚାକିରି। ନିୟମିତ ହେବା ପରେ ଖୁବ୍ ନାଚିଲେ ଆଉ କହିଲେ, ଏବେ ପ୍ରସ୍ତାବର ଲାଗିବ ଧାଡ଼ି। ଠିକା ଚାକିରି କରିଥିବାରୁ ବାହାଘର ହୋଇପାରୁନଥିଲା। ବାହାଘର ପାଇଁ ପ୍ରସ୍ତାବ ଆସୁଥିଲେ, ହେଲେ ବାହାଘର ହୋଇପାରୁନଥିଲା। କାରଣ ପ୍ରସ୍ତାବ ଆସିଲା ବେଳକୁ ସେମାନେ ବାରମ୍ବାର ପଚାରୁଥିଲେ, ତୁମର ଦରମା କେତେ? ଆଉ ଦରମା କଥା ଶୁଣିବା ପରେ ସେ ଝିଅ ଘର ଲୋକ କହୁଥିଲେ, ପିଲା 13,000 ପାଉଛେ, ଏଥିରେ ତ ସେ ନିଜେ ଚଳିପାରୁନଥିବ, ଝିଅକୁ ଚଳାଇବ କେମିତି? ଆଉ ଏବେ ଯେତେବେଳେ ସମସ୍ତେ ନିୟମିତ ହୋଇଛନ୍ତି, ଏବେ ବାହାଘର ପାଇଁ ପ୍ରସ୍ତାବ ଢେର ଆସିବ ବୋଲି ଆଶା। ଏମିତି କିଛି ପ୍ରତିକ୍ରିୟା ଏବେ ସାମ୍ନାକୁ ଆସିଛି। ରାଜ୍ୟ ସରକାର କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ହଟାଇବା ପରେ ଏବେ ଖୁସିର ମାହୋଲ ଖେଳିଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଠିକା କର୍ମଚାରୀମାନେ 2017ରୁ ଚାକିରି ନିୟମିତ କରିବା ପାଇଁ ଦାବି କରୁଥିଲେ। ଦରମା କମ୍ ଥିବାରୁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିଲେ କର୍ମଚାରୀ। ଏମିତିକି ଅନେକଙ୍କ ବାହାଘର ଭାଙ୍ଗି ଯାଇଥିବା ଘଟଣା ବି ସାମ୍ନାକୁ ଆସିଛି। ତେବେ ଠିକା କର୍ମଚାରୀଙ୍କ ଦୁଃଖ ଶେଷରେ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ଜନ୍ମଦିନର ଠିକ୍ ଦିନକ ପୂର୍ବରୁ ଠିକା କର୍ମଚାରୀଙ୍କୁ ବଡ଼ ଗିଫ୍ଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଥିବା ପ୍ରାୟ 57,000 ଠିକା କର୍ମଚାରୀ ନିୟମିତ ହେବେ। ଆଉ ଏଥିପାଇଁ ସରକାରଙ୍କ ଉପରେ ପ୍ରାୟ 1300 କୋଟି ଟଙ୍କାର ଆର୍ଥିକ ବୋଝ ପଡ଼ିବ। ହେଲେ ଏହାକୁ ଖାତିର ନକରି ବଡ଼ ନିଷ୍ପତ୍ତି ନେଇଛନ୍ତି ନବୀନ। ଆଉ ନିୟମିତ ହେବା ପରେ ବାହାଘର ହେବା ନେଇ ସ୍ୱପ୍ନ ଦେଖୁଛନ୍ତି ଅନେକ ଠିକା କର୍ମଚାରୀ। ଦେଖିବା ପରବର୍ତ୍ତୀ ଖବର, ଅର୍ଚ୍ଚନା ନାଗ ପ୍ରସଙ୍ଗରେ ପୋଲିସର ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ। ତାରକା ବିସ୍ଫୋରକ ବୟାନ, କହିଲେ ଅର୍ଚ୍ଚନାଙ୍କ ଗଙ୍ଗାରେ ଗାଧଉଛନ୍ତି ବହୁ ନେତା। ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ଗିରଫଦାରୀକୁ ନେଇ ସପ୍ତାହରୁ ଅଧିକ ସମୟ ହୋଇଗଲାଣି, କିନ୍ତୁ ପୋଲିସର ତଦନ୍ତ କେତେ ଆଗେଇଛି ତାକୁ ନେଇ ଉଠୁଛି ପ୍ରଶ୍ନ। ଅର୍ଚ୍ଚନା ନାଗ ଫାଶରେ ଫସିଥିବା ନେତା, ମନ୍ତ୍ରୀ, ଅଧିକାରୀ, ବ୍ୟବସାୟୀଙ୍କୁ ପୋଲିସ ପଚରାଉଚରା କାହିଁକି କରୁନି? ପଚରାଉଚରା କରିଛି କି ନାହିଁ ତାହା ବି ଜଣାପଡ଼ୁନାହିଁ। ତେବେ ତା ଛଡ଼ା ପୋଲିସ କେଉଁମାନଙ୍କୁ ସାକ୍ଷୀ ଭାବେ ପରିସରଭୁକ୍ତ କରିଛି ତାହା ମଧ୍ୟ ଅସ୍ପଷ୍ଟ। ତେବେ ଏହାକୁ ନେଇ ନା ତଦନ୍ତକାରୀ ଅଧିକାରୀ କିଛି ସୂଚନା ଦେଇଛନ୍ତି, ନା ଖୋଦ୍ ଡିସିପି କିମ୍ବା ପୋଲିସ କମିଶନର କିଛି ସୂଚନା ଦେଉଛନ୍ତି। ଘଟଣା ସାମ୍ନାକୁ ଆସିବା ପରେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ମାମଲା ଆଗକୁ ବଢ଼ିବ କି ନାହିଁ। ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ, ଯେଉଁମାନେ ସାକ୍ଷୀ ଦେଇଥିଲେ ସେମାନେ କ'ଣ କହିଲେ? ଅର୍ଚ୍ଚନାଙ୍କ ଘରୁ ପୋଲିସ ନଗଦ କେତେ ଟଙ୍କା, ଦାମୀ କାର୍ ଓ ବାଇକ୍ ଜବତ କଲା? ଜେରା ବେଳେ ଜଗବନ୍ଧୁ ପୋଲିସକୁ କ'ଣ କହିଲେ? ଜବତ ମୋବାଇଲ ଫୋନ୍, ହାର୍ଡ ଡିସ୍କ, ଟାବଲେଟ୍ରୁ ପୋଲିସ କ'ଣ ପାଇଲା? ତଦନ୍ତକାରୀ ଅଧିକାରୀ କି ଖୋଦ୍ ଡିସିପି କିମ୍ବା ସିପି ଦେଉନାହାନ୍ତି କିଛି ସୂଚନା। ପୋଲିସ ତାର କେସ୍ ଡାଏରୀରେ ମାମଲାକୁ ଅନ୍ତର୍ଭୁକ୍ତ କରିବ କି ନାହିଁ, ସନ୍ଦେହ ପ୍ରକଟ କଲେ ବୁଦ୍ଧିଜୀବୀ ଓ ଆଇନଜୀବୀ। ଦେଖିବା ପରବର୍ତ୍ତୀ ଖବର, ଦୀପାବଳିରେ ଆସୁଛି ଘୂର୍ଣ୍ଣିବଳୟ। 23 ତାରିଖ ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେବା ନେଇ ଆଇଏମ୍ଡିର ଆକଳନ। ଦୀପାବଳିରେ ମହାବାତ୍ୟା, ବାତ୍ୟା ସିତ୍ରାଙ୍ଗ। ଉତ୍ତର ଆଣ୍ଡାମାନ ସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ 23 ତାରିଖ ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେବ। ଆଉ ଦୀପାବଳି ବେଳକୁ ସମୁଦ୍ର ଭିତରେ ଅଧିକ ବଳ ଗୋଟାଇ ଆଗକୁ ଗତି କରିବ। ଏମିତି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏନେଇ ସ୍ପଷ୍ଟ କରିଛନ୍ତି ନିଜେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ରାତି କିମ୍ବା ପରଦିନ ସକାଳୁ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ନିକଟସ୍ଥ ଆଣ୍ଡାମାନ ଦ୍ୱୀପପୁଞ୍ଜ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। ଲଘୁଚାପଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର ନିକଟ ଏବଂ ଦକ୍ଷିଣ ବଙ୍ଗୋପସାଗରରେ 22 ତାରିଖରେ ଅବପାତର ପରିଣତ ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର ନିକଟ ଏବଂ ଦକ୍ଷିଣ ବଙ୍ଗୋପସାଗରରେ 22 ତାରିଖରେ ଅବପାତରେ ପରିଣତ ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର, ଯାହାକି ଆନ୍ଧ୍ରପ୍ରଦେଶ ଉପକୂଳରୁ 200 କିଲୋମିଟର ଦୂର ସମୁଦ୍ର ଭିତରେ କେନ୍ଦ୍ରୀଭୂତ ରହିବ। ସମୁଦ୍ର ଭିତରେ ସ୍ଥିତି ଅନୁକୂଳ ଥିବାରୁ ସେହି ସ୍ଥାନରେ ଅବପାତଟି ବାତ୍ୟାର ରୂପ ନେବ। କିନ୍ତୁ ବାତ୍ୟାଟି କେଉଁ ଅଞ୍ଚଳ ଦେଇ ଯିବ, କେଉଁ ସ୍ଥାନରେ ଅତିକ୍ରମ କରିବ, ସେ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ତେବେ ଘୂର୍ଣ୍ଣିବଳୟ ଅବସ୍ଥାରେ ରହିଥିବାରୁ ଆଗାମୀ ଦିନରେ ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ବାତ୍ୟାର ଗତିପଥ ଓ ତୀବ୍ରତା ନେଇ ଆଇଏମ୍ଡି ପକ୍ଷରୁ କୌଣସି ସ୍ପଷ୍ଟ ଚିତ୍ର ଦିଆଯାଇନଥିଲେ ବି ଇସିଏମ୍ଡବ୍ଲ୍ୟୁଏଫ୍, ଜିଏଫ୍ଏସ୍ ଓ ଆଇକନ୍ ଭଳି ପାଣିପାଗ ମଡେଲ ସମ୍ଭାବ୍ୟ ଗତିପଥ ଆକଳନ କରିଛନ୍ତି। ଆଉ ସେମାନଙ୍କ ମଡେଲକୁ ଆଧାର କରି ପାଣିପାଗ ସଂସ୍ଥା ୱିଣ୍ଡ ପକ୍ଷରୁ ସାଙ୍କେତିକ ଭାବରେ ବାତ୍ୟାର ଗତିପଥ ଦର୍ଶାଯାଇଛି। ଇସିଏମ୍ଡବ୍ଲ୍ୟୁଏଫ୍ର ଆକଳନ ଅନୁସାରେ ବାତ୍ୟାଟି 25 ତାରିଖରେ ଓଡ଼ିଶା ଉପକୂଳ ଦେଇ ସମୁଦ୍ର ଭିତରେ ଆଗକୁ ଗତି କରିବ। ଏହି ସମୟରେ ପାରାଦୀପ, ଧାମରା, ବାଲେଶ୍ୱର ବାତ୍ୟାର ପ୍ରଭାବ ଅନୁଭୂତ ହେବ। ତେବେ 26 ତାରିଖରେ ଓଡ଼ିଶା ବାଂଲାଦେଶ ମଝିରେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିପାରେ। ଜିଏଫ୍ଏସ୍ ମଡେଲରେ ଆକଳନ ଅନୁସାରେ 24 ତାରିଖ ବେଳକୁ ବାତ୍ୟାଟି ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ ସମୁଦ୍ର ଭିତରେ ଅତିକ୍ରମ କରିପାରେ। 25 ତାରିଖରେ ପାରାଦୀପ, ଧାମରା, ବାଲେଶ୍ୱର ନିକଟରେ ସ୍ଥଳଭାଗ ଅତିକ୍ରମ କରିପାରେ। ବାତ୍ୟା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 23ରୁ ମଧ୍ୟମ ଧରଣର, 24, 25, 26ରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅର୍ଥାତ୍ ଦୀପାବଳିକୁ ବର୍ଷା ଭିଜେଇବ। ତେବେ ସମ୍ଭାବ୍ୟ ବାତ୍ୟା ସୁପର ସାଇକ୍ଲୋନର ରୂପ ନେବ କି ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ଜଣାପଡ଼ିବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ଏଥିସହ ସମ୍ଭାବ୍ୟ ବାତ୍ୟାକୁ ନେଇ ସତର୍କ ରହିଛି ପାଣିପାଗ ବିଭାଗ। ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିବା ସହ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ଅଧିକ ପରବର୍ତ୍ତୀ ଖବର, କ୍ୟାନ୍ସରକୁ ରୋକିପାରିବ ଚିଲିକା ମଇଁଷି କ୍ଷୀର। ଚିଲିକାର ମଇଁଷି କ୍ଷୀରରେ ରହିଛି କ୍ୟାନ୍ସର ପ୍ରତିରୋଧୀ ଉତ୍ପାଦନ। 7 ବର୍ଷର ରିସର୍ଚ୍ଚ ପରେ ବୈଜ୍ଞାନିକଙ୍କୁ ମିଳିଲା ସଫଳତା। କର୍କଟ ରୋଗକୁ ନେଇ ଓଡ଼ିଶାରୁ ଏକ ନୂଆ ଖବର ସାମ୍ନାକୁ ଆସିଛି। ଚିଲିକା ମଇଁଷିଙ୍କ କ୍ଷୀରରେ ରହିଛି ଏକ ସ୍ୱତନ୍ତ୍ର ରୋଗ ପ୍ରତିରୋଧକ ଉପାଦାନ। ଏଥିପାଇଁ ବୈଜ୍ଞାନିକମାନେ ଗବେଷଣା ଚଳାଇଛନ୍ତି। ହରିୟାଣାର ଏକ ସଂସ୍ଥା ପକ୍ଷରୁ କରାଯାଇଥିବା ରିସର୍ଚ୍ଚରୁ ଏଭଳି ରିପୋର୍ଟ ଆସିଛି। ତେବେ ଚିଲିକା ମଇଁଷିଙ୍କ କ୍ଷୀର ଓ ଦହିରେ ଓମେଗା 3 ଫ୍ୟାଟି ଏସିଡ୍ ରହିଥିବା ଜଣାପଡ଼ିଛି। ତେବେ ଗବେଷଣାରୁ ଏଭଳି ତଥ୍ୟ ମିଳିବା ପରେ ଏବେ ଚିଲିକାକୁ ବୈଜ୍ଞାନିକଙ୍କ ସୁଅ ଛୁଟିବାରେ ଲାଗିଛି। ମଇଁଷିଙ୍କ ଶରୀରରେ 46ଟି ଗୁଣସୂତ୍ର ରହିଥିବା ବେଳେ ଚିଲିକା ମଇଁଷିଙ୍କଠାରେ 48ଟି ରହିଛି। ତେବେ ଅନ୍ୟ ଅଞ୍ଚଳର ଗାଈ ମଇଁଷିଙ୍କ କ୍ଷୀରରୁ ପ୍ରସ୍ତୁତ ଦହି 2-3 ଦିନରେ ଖଟା ହୋଇଯାଉଥିବା ବେଳେ ଚିଲିକା ମଇଁଷିଙ୍କ ଦହି 5ରୁ 7 ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହୁଥିବା ଜଣାପଡ଼ିଛି। ଚିଲିକାରେ ରହୁଥିବା ମଇଁଷିଙ୍କମାନେ ଅଳ୍ପ ମଧୁର ଲୁଣି ପାଣି ପିଇବା ସହ ଚିଲିକାର ଜଳ ଓ ଘାସ ଖାଉଛନ୍ତି। ତେଣୁ ସେମାନଙ୍କଠାରେ ଅନେକ ରୋଗ ପ୍ରତିରୋଧକ ଶକ୍ତି ରହିଥିବା ରିସର୍ଚ୍ଚରୁ ଜଣାପଡ଼ିଛି। ଅଧିକ ପରବର୍ତ୍ତୀ ଖବର, ଏଣିକି ସାଠ ପାଇଁ ମିଳିବ ମାର୍କ। ମାଟ୍ରିକ ପରୀକ୍ଷା ନିୟମରେ ବଡ଼ ପରିବର୍ତ୍ତନ। ପାଠ ପରେ ସାଠ ପାଇଁ ମାର୍କ ପାଇବେ ଛାତ୍ରଛାତ୍ରୀ। ମାଟ୍ରିକ ପରୀକ୍ଷାରେ କରାଯାଇଛି ଏକ ବଡ଼ ପରିବର୍ତ୍ତନ। ରେଜଲ୍ଟ ଏଣିକି କେବଳ ପାଠ୍ୟକ୍ରମ ପାଇଁ ନୁହେଁ, କିଛି ଅଲଗା କ୍ଷେତ୍ରରେ ବି ମାର୍କ ପାଇବେ ଛାତ୍ରଛାତ୍ରୀ। ପାଠ ପରେ 60ରେ ମାର୍କ ପାଇବେ ମାଟ୍ରିକ ପିଲା। ଏଥିପାଇଁ ଲାଗୁ ହୋଇଛି ଆସ୍ପିରେସନାଲ କମ୍ପୋନେଣ୍ଟ ସବଜେକ୍ଟ। ତେବେ ଏଥିପାଇଁ ଅତିରିକ୍ତ 100 ମାର୍କ ଯୋଡ଼ି ହେବାକୁ ଯାଉଛି। ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ଏବଂ ଶାରୀରିକ ବିକାଶ ପାଇଁ ଏକ ନୂଆ ଚିନ୍ତାଧାରା କରିଛନ୍ତି ସରକାର। ଏଥିପାଇଁ ପିଲାମାନଙ୍କ ପାଠ୍ୟକ୍ରମରେ ଲାଗୁ ହୋଇଛି ଆସ୍ପିରେସନାଲ କମ୍ପୋନେଣ୍ଟ ସବଜେକ୍ଟ। ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଏହି ସବଜେକ୍ଟ ପଢ଼ିବା ସହିତ ଅତିରିକ୍ତ 100 ମାର୍କର ପରୀକ୍ଷା ହେବ। ମାଟ୍ରିକ ପରୀକ୍ଷା ଇତିହାସରେ ପ୍ରଥମ ଥର ପାଇଁ ଏମିତି ଏକ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ପିଲାଙ୍କ ପାଠ୍ୟକ୍ରମରେ ଚାରୋଟି ବିଷୟ ସାମିଲ ହୋଇଛି: book review, project work, co curriculum activity ଏବଂ ବେସିକ୍ IT skills. ଏହି ଚାରୋଟି ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏହା ବ୍ୟତୀତ ସୁଇମିଂ, ଫିଜିକାଲ ଏବଂ କଲଚରାଲ ଓ ଡେଭଲପମେଣ୍ଟ ସହିତ ଅନ୍ୟ ଫିଜିକାଲ ଆକ୍ଟିଭିଟି ମଧ୍ୟ ରହିଛି। ତେବେ ଚାରୋଟି 25 ମାର୍କ ଲେଖାଏଁ ଚାରୋଟି ବିଷୟରେ ମୋଟ 100 ମାର୍କର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ 80%ରୁ ଅଧିକ ମାର୍କ ରଖିଲେ ଏ ଗ୍ରେଡ୍, 60ରୁ 80% ମାର୍କ ରଖିଲେ ବି ଗ୍ରେଡ୍, 40ରୁ 60% ପିଲାଙ୍କୁ ସି ଗ୍ରେଡ୍ ଏବଂ 40%ରୁ କମ୍ ମାର୍କ ରଖିଲେ ଡି ଗ୍ରେଡ୍ ପାଇବେ ଛାତ୍ରଛାତ୍ରୀ। ଅଧିକ ପରବର୍ତ୍ତୀ ଖବର, କଲେଜ ପିଲା ପଢ଼ିବେ ସାଇବର ସୁରକ୍ଷା ପାଠ। ୟୁଜିସିର ନୂଆ ପଦକ୍ଷେପ। ସାଇବର ସିକ୍ୟୁରିଟି ପାଠ ପଢ଼ିବେ ୟୁଜି ଓ ପିଜି ଛାତ୍ରଛାତ୍ରୀ। ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜକୁ ଚିଠି। ଦିନକୁ ଦିନ ଦେଶରେ ସାଇବର ଅପରାଧ ମାମଲା ବଢ଼ିବାରେ ଲାଗିଛି। ସାଇବର ସୁରକ୍ଷା ଦିଗରେ ସଚେତନ ହୋଇପାରିଲେ ଜଣେ ନାଗରିକ ଡିଜିଟାଲ କ୍ଷେତ୍ରରେ ନିଜକୁ ସୁରକ୍ଷା ଦେଇପାରିବ। ଏଥିପାଇଁ ଚଳିତ ବର୍ଷ ସାଇବର ଜାଗ୍ରତ ଦିବସ ଅବସରରେ ସାଇବର ସୁରକ୍ଷା କୋର୍ସ ଲଞ୍ଚ କରିଥିଲା ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ, ୟୁଜିସି। ଏବେ କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଇବର ସୁରକ୍ଷା ପାଠ ପଢ଼ିବେ। ୟୁଜି ଓ ପିଜି ଛାତ୍ରଛାତ୍ରୀଙ୍କୁ ଏହି ପାଠ୍ୟକ୍ରମ ଶିକ୍ଷା ଦିଆଯିବା ନେଇ ପଦକ୍ଷେପ ନେଇଛି ୟୁଜିସି। ଉଭୟ ଶ୍ରେଣୀର ପାଠ୍ୟକ୍ରମରେ ଏହାକୁ ସାମିଲ କରିବା ନେଇ ୟୁଜିସି ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ସାଇବର ସୁରକ୍ଷା ସିଲାବସକୁ ପାଠ୍ୟକ୍ରମରେ ସାମିଲ କରିବା ସଙ୍ଗେ ସଙ୍ଗେ ଆବଶ୍ୟକ ପଦକ୍ଷେପ ନେବାକୁ ୟୁଜିସି ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ସ୍କୁଲ ସ୍ତରର ପିଲାଙ୍କୁ ମଧ୍ୟ ସାଇବର ସୁରକ୍ଷା ଶିକ୍ଷା ଦିଆଯିବାକୁ ଷ୍ଟେଟ୍ ଲେଭେଲ ବ୍ୟାଙ୍କର୍ସ କମିଟି, ଏସ୍ଏଲ୍ବିସି ପକ୍ଷରୁ ଗୁରୁତ୍ୱାରୋପ କରାଯାଇଛି। National Centre for Financial Education, NCFE ପକ୍ଷରୁ ସାଇବର ସୁରକ୍ଷା ଓ digital fraud in online banking ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଏ ବାବଦରେ ଭାରତୀୟ ରିଜର୍ଭ ବ୍ୟାଙ୍କ, ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ଏହି ପାଠ୍ୟକ୍ରମ ପଢ଼ାଇବା ନେଇ ସୁପାରିଶ କରାଯାଇଥିବା ଜଣାପଡ଼ିଛି। ଅଧିକ ପରବର୍ତ୍ତୀ ଖବର, ନକଲି ଔଷଧ କାରବାର ରୋକିବେ ଜନତା। ସମସ୍ତ ମେଡିସିନ ଦୋକାନ ଓ ହୋଲସେଲର ଆଗରେ ନୋଟିସ୍ ବୋର୍ଡ ବାଧ୍ୟତାମୂଳକ। ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟରେ ଏବେ ନକଲି ଔଷଧ କାରବାରକୁ ନେଇ ଚର୍ଚ୍ଚା ଜାରି ରହିଛି। ରାଜ୍ୟ ବାହାରୁ ଓଡ଼ିଶାକୁ ଆସୁଥିବା ନକଲି ମେଡିସିନକୁ ନେଇ ଜନସାଧାରଣଙ୍କ ଆଶଙ୍କା ମଧ୍ୟରେ ରହିଛନ୍ତି। ତେବେ ଏହା ମଧ୍ୟରେ ନକଲି ଔଷଧ କାରବାରକୁ ନେଇ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନକଲି ଔଷଧ କାରବାର ରୋକିବା ଦିଗରେ କାର୍ଯ୍ୟ କରିବେ ଜନସାଧାରଣ। ଜନତା ଜାଗ୍ରତ ହେଲେ ଏହା ଉପରେ ରୋକ ଲାଗିପାରିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଚିଠି ପ୍ରକାଶ ପାଇଛି। ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର ଅଧିକାରୀଙ୍କ ଫୋନ୍ ନମ୍ବର ଗଣମାଧ୍ୟମରେ ପ୍ରକାଶ କରାଯିବ। ଯଦି ଜନସାଧାରଣ କୌଣସି ନକଲି ଔଷଧ ସମ୍ପର୍କରେ କିଛି ସୂଚନା ପାଆନ୍ତି, ତେବେ ଉକ୍ତ ନମ୍ବରରେ କଲ୍ କରିପାରିବେ। ସେହିପରି ରାଜ୍ୟ ଭେଷଜ ନିରୀକ୍ଷକଙ୍କ ପକ୍ଷରୁ ମଧ୍ୟ ଏକ ବଡ଼ ପଦକ୍ଷେପ ନିଆଯାଇଛି। ରେଞ୍ଜ 2 ଓ 5 ଅଧୀନରେ ରହିଥିବା ସମସ୍ତ ମେଡିସିନ ଦୋକାନ, ହୋଲସେଲର ଓ ଷ୍ଟକିଷ୍ଟ ଗୁଡ଼ିକରେ ଦୋକାନ ଆଗରେ ନୋଟିସ୍ ବୋର୍ଡ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଜନସାଧାରଣ ମେଡିସିନ ସାଇଡ୍ ଇଫେକ୍ଟ, ଅପମିଶ୍ରିତ ମେଡିସିନ ସମ୍ବନ୍ଧୀୟ ଯେକୌଣସି ଅଭିଯୋଗ ଉକ୍ତ ନମ୍ବର ମାଧ୍ୟମରେ ରୋକିପାରିବେ। ଏନେଇ ରେଞ୍ଜ 2 ଓ 5ର ଡ୍ରଗ୍ସ ଇନ୍ସପେକ୍ଟର ବିଭିନ୍ନ ମେଡିସିନ ଦୋକାନ ବୁଲି ନୋଟିସ୍ ବୋର୍ଡ ଲଗାଇବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏହି ପଦକ୍ଷେପକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଜନସାଧାରଣଙ୍କ ସହଯୋଗ ମିଳିଲେ ରାଜ୍ୟରେ ନକଲି ମେଡିସିନ ଅହେତୁକ ପ୍ରସାର ଉପରେ ରୋକ ଲାଗିପାରିବ ବୋଲି ଆଶା କରାଯାଉଛି। ଅଧିକ ପରବର୍ତ୍ତୀ ଖବର, ନାବାଳକ ଧରାପଡ଼ିଲେ ଜେଲ୍ ଯିବେ ବାପା। ଛୋଟ ପିଲାଙ୍କୁ ବାଇକ୍ ଦିଅନ୍ତୁ ନାହିଁ। ନାବାଳକ ପୁଅ ଧରାପଡ଼ିଲେ ବାପା ଗଣିବେ ଟଙ୍କା ଆଉ ଯିବେ ଜେଲ୍। ଆଜିକାଲି ଅନେକ ଅଳ୍ପ ବୟସର ପିଲାମାନେ ଦାମୀ ଗାଡ଼ି ଧରି ରାଜରାସ୍ତାରେ ହାଇସ୍ପିଡ୍ରେ ଯାଉଥିବା ଦେଖାଯାଉଛି। ବୟସ ହେବ 15ରୁ 16, ମାତ୍ର ଗାଡ଼ିର ସ୍ପିଡ୍ 80, 80ରୁ 100 ଟପି ଯାଉଛି। ଅନେକ ନାବାଳକ ବାଇକ୍ରେ ଷ୍ଟଣ୍ଟ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। କିଛି ଦିନ ହେବ ଟ୍ରାଫିକ୍ ଚେକିଂ କଡ଼ାକଡ଼ି କରାଯାଇନଥିବାରୁ ଏହାର ସୁଯୋଗ ନେଇ କିଛି ପିଲା ଉତ୍ପାତ ମତାଉଥିବା ଦେଖାଯାଉଛି। ତେବେ ଏହା ମଧ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ ସ୍କୁଲ କଲେଜ ସବୁ ଖୋଲିଗଲାଣି। ତେବେ ପିଲାମାନେ ସେମାନଙ୍କର ପୁରୁଣା ଷ୍ଟାଇଲରେ ବାଇକ୍ ଧରି ସ୍କୁଲ କଲେଜକୁ ଯାଉଛନ୍ତି। ତେବେ ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ କରି ସଚେତନତା ବାର୍ତ୍ତା ଦିଆଯାଇଛି। ଏଣିକି ନାବାଳକ ପିଲା ଧରାପଡ଼ିଲେ ସେମାନଙ୍କର ଅଭିଭାବକଙ୍କୁ ଧରାଯିବ। ପିଲାମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଧରାପଡ଼ିଲେ ବାପା ମାଙ୍କୁ ଜେଲ୍ ଦଣ୍ଡ ସହିତ 25,000 ଜରିମାନା ଲାଗୁ କରାଯିବ।
18 ବର୍ଷରୁ କମ୍ ବୟସର ପିଲାମାନେ ଗାଡ଼ି ଚଳାଇବା ଦଣ୍ଡନୀୟ ଅପରାଧ ହୋଇଥିବା ବେଳେ ଏହି ନିୟମ ମାନିବାକୁ ଓଡ଼ିଶା ପୋଲିସ ପକ୍ଷରୁ କୁହାଯାଇଛି। ପିଲାମାନେ ନିୟମ ନ ମାନିଲେ ଅଭିଭାବକ ଦାୟୀ ହେବା ସହ ସେମାନଙ୍କର ନାମରେ ମାମଲା ରୁଜୁ ହେବ। ଏହି ସମୟରେ ସମାଧାନ ପାଇଁ ଚଳିତ ବର୍ଷ ପ୍ରାରମ୍ଭରୁ ପରିବହନ ବିଭାଗ ପକ୍ଷରୁ ଯାଞ୍ଚ ଆରମ୍ଭ କରାଯାଇ ଅନେକ ପିଲାଙ୍କୁ ଧରାଯାଇଥିଲା। ତେବେ ଅମାନିଆଙ୍କୁ ଧରିବା ପାଇଁ ରାଜଧାନୀ ଭୁବନେଶ୍ୱର ସହରରେ ଚାରୋଟି ଇଣ୍ଟରସେପ୍ଟର ବିଭିନ୍ନ ଛକରେ ରହିଛି। ଆଗକୁ ନାବାଳକଙ୍କ ଉପରେ ଫୋକସ୍ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଅଧିକ ପରବର୍ତ୍ତୀ ଖବର, ପାର୍ବଣ ଋତୁ ପରେ ଗ୍ରାହକଙ୍କୁ ମହଙ୍ଗା ମାଡ଼, ବଢ଼ିବ ଖାଇବା ତେଲ ଦର। ଦେଶରେ ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଲୋକେ ଅନେକ କିଛି କିଣାବିକା କରୁଛନ୍ତି। ତେବେ କାରଣ ଏହି ସମୟରେ ବିଭିନ୍ନ କମ୍ପାନୀମାନେ ଗ୍ରାହକମାନଙ୍କୁ ଅନେକ ପ୍ରକାର ଅଫର ଦେଇଥାନ୍ତି। ଫଳରେ ଲୋକେ କମ୍ ଦାମରେ ଅନେକ ଜିନିଷ କିଣିଥାନ୍ତି। କିନ୍ତୁ ଏହି ପାର୍ବଣ ଋତୁ ପରେ ଗ୍ରାହକମାନଙ୍କୁ ମହଙ୍ଗା ମାଡ଼ ହେବାର ଆଶଙ୍କା ରହିଛି। ତେବେ ଘରୋଇ ଚାଷୀଙ୍କ ଉନ୍ନତି ପାଇଁ ସରକାର ପାମ୍ ତେଲ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରିବାକୁ ପ୍ରସ୍ତୁତ ଦେଉଛନ୍ତି। ତେବେ ଏହାପରେ ଖାଇବା ତେଲର ମୂଲ୍ୟ ମଧ୍ୟ ବୃଦ୍ଧି ପାଇପାରେ। ଆମଦାନୀ ଶୁଳ୍କ ହ୍ରାସ କରି ଖାଇବା ତେଲର ମୂଲ୍ୟ ହ୍ରାସ କରିବାକୁ ସରକାର ନିକଟରେ ଚେଷ୍ଟା କରିଥିଲେ ମଧ୍ୟ ଘରୋଇ ବଜାରରେ ପରିବର୍ତ୍ତନକୁ ବିଚାରକୁ ନେଇ ଆମଦାନୀ ଶୁଳ୍କ ପୁଣି ଥରେ ବୃଦ୍ଧି କରାଯାଇପାରିବ। ସରକାରଙ୍କ ସହ ଜଡ଼ିତ ସୂତ୍ରରୁ ଜଣାପଡ଼ିଛି ଯେ ଘରୋଇ ବଜାରରେ ତୈଳ ବୀଜ ମୂଲ୍ୟ ଉପରେ ଚାପ ରହିଛି ଏବଂ ଦେଶର ଲକ୍ଷ ଲକ୍ଷ ଚାଷୀଙ୍କୁ ଏହି କାରଣରୁ କ୍ଷତି ସହିବାକୁ ପଡ଼ିବ। ବ୍ୟବସାୟୀମାନେ ଶସ୍ତା ମୂଲ୍ୟରେ ସୀମା ଆରପାରିରୁ ତେଲ ଆମଦାନୀ କରୁଛନ୍ତି, ଯେଉଁ କାରଣରୁ କୃଷକମାନେ ସେମାନଙ୍କର ଉତ୍ପାଦ ପାଇଁ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଏଭଳି ପରିସ୍ଥିତିରେ କୃଷକଙ୍କ ସ୍ୱାର୍ଥ ରକ୍ଷା କରିବାକୁ ସରକାର ସୀମା ପାର ହୋଇ ଆମଦାନୀ ହୋଇଥିବା ପାମ୍ ତେଲ ଉପରେ ଟିକସ ବୃଦ୍ଧି କରିବାକୁ ପଦକ୍ଷେପ ନେଇପାରନ୍ତି। ଦେଖିବା ପରବର୍ତ୍ତୀ ଖବର, କରୋନାର ଦୁଇଟି ନୂଆ ଭାରିଏଣ୍ଟକୁ ନେଇ ଆକ୍ସନ ମୁଡ୍ରେ ଭାରତ ସରକାର। ସ୍ୱାସ୍ଥ୍ୟ ମନ୍ତ୍ରୀ ଡକାଇଲେ ଉଚ୍ଚସ୍ତରୀୟ ବୈଠକ। ଦେଶରେ ପୁଣି ଥରେ କରୋନା ସଂକ୍ରମଣ ଆରମ୍ଭ ହୋଇଯାଇଛି। ଏଥର କରୋନାର ଦୁଇଟି ନୂଆ ଭାରିଏଣ୍ଟ XBB ଓ XBB.1 ଚିହ୍ନଟ ହୋଇଛି। ଏହାକୁ ନେଇ ଦେଶରେ ହାଇ ଆଲର୍ଟ ସୃଷ୍ଟି ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଏକ ଉଚ୍ଚସ୍ତରୀୟ ବୈଠକ ଡକାଇଛନ୍ତି। ଏଥିସହିତ ଜରୁରୀକାଳୀନ ପଦକ୍ଷେପ ନେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ବର୍ତ୍ତମାନ ପାର୍ବଣ ସିଜିନ୍ ଚାଲିଥିବା ବେଳେ ଏହି ସମୟରେ ନୂଆ ଭାରିଏଣ୍ଟ ଚିହ୍ନଟ ହେବା ନିଶ୍ଚିତ ଭାବେ ଚିନ୍ତାଜନକ। ପାର୍ବଣ ସମୟରେ ଚାରିଆଡ଼େ ଜନସମାଗମ ଦେଖିବାକୁ ମିଳିଥାଏ। ତେଣୁ ଏହା ସଂକ୍ରମଣକୁ ବଢ଼ାଇପାରେ ବୋଲି ଆଶଙ୍କା କରାଯାଉଛି। ଏହାକୁ ନେଇ କିଛି ରାଜ୍ୟରେ ବର୍ତ୍ତମାନ ଆଡଭାଇଜରୀ ଜାରି କରାଯାଇଛି। ଅନ୍ୟପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ କୋଭିଡ-19 ସ୍ଥିତିର ସମୀକ୍ଷା ପାଇଁ ହାଇ ଲେଭଲ ମିଟିଂ ଡକାଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ କହିଛନ୍ତି, କୋଭିଡ-19 ଲଢ଼େଇ ପାଇଁ ଏକ ପ୍ରଭାବଶାଳୀ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ। ଏଥିସହିତ ଏହାର ଉଚ୍ଚକୋଟୀର କାର୍ଯ୍ୟକାରିତା ନେଇ ସୁନିଶ୍ଚିତ କରିବାକୁ ପଡ଼ିବ। ଦେଶର ରାଜଧାନୀ ଦିଲ୍ଲୀ ସହିତ କିଛି ରାଜ୍ୟରେ ନିକଟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଦିଲ୍ଲୀରେ ବର୍ତ୍ତମାନ 429 କୋଭିଡ ଆକ୍ଟିଭ କେସ୍ ରହିଥିବା ବେଳେ ସେଥିମଧ୍ୟରେ 329 ଜଣ ରୋଗୀ ଆଇସୋଲେସନ ରହିଛନ୍ତି। ଖବର, ଧନତେରସ ଉପଲକ୍ଷେ ଫୋନ୍ପେ ଦେଉଛି ବଡ଼ ଉପହାର। ଏଣିକି ସୁନା ରୂପା ଗହଣାରେ ପାଇବେ ଏମିତି ଅଫର। ଧନତେରାସ ଅବସରରେ ଭାରତର ପ୍ରମୁଖ ଫିନଟେକ୍ ପ୍ଲାଟଫର୍ମ ଫୋନ୍ପେ ପକ୍ଷରୁ ଘୋଷଣା ହୋଇଛି ଆକର୍ଷଣୀୟ ଅଫର। ଗୋଲ୍ଡେନ୍ ଡେ କ୍ୟାମ୍ପେନ୍ର ଏକ ଅଂଶ ଭାବେ ସୁନା ଏବଂ ରୂପା ଉପରେ ଏହି ଅଫର ଦେଇଛି କମ୍ପାନୀ। ଫୋନ୍ପେ ଉପଭୋକ୍ତା ଧନତେରସ ଅଫରରେ ସୁନା ରୂପା ଗହଣା ଉପରେ ପାଇବେ ବଡ଼ ରିହାତି। ଗ୍ରାହକଙ୍କୁ ସୁନା ଉପରେ 2500 ଟଙ୍କା ଏବଂ ରୂପା ଉପରେ 500 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ଧନତେରାସ ଭଳି ଶୁଭ ଅବସରରେ ଫୋନ୍ପେ ଆପ୍ରେ ଗ୍ରାହକମାନେ 1000 କିମ୍ବା ତାଠାରୁ ଅଧିକ ଟଙ୍କାର ସୁନା କିମ୍ବା ରୂପା କିଣିବା ଉପରେ ଆକର୍ଷଣୀୟ ରିହାତି ପାଇପାରିବେ। ଯେଉଁ ଗ୍ରାହକମାନେ ସେପ୍ଟେମ୍ବର 26 ଏବଂ ଅକ୍ଟୋବର 26 ଭିତରେ ସେମାନଙ୍କର ସୁନା କିମ୍ବା ରୂପା କ୍ରୟ କରିପାରିବେ, ଡିଜିଟାଲ କଏନ୍ କିମ୍ବା ବାର୍ ପାଇଁ ପେମେଣ୍ଟ କରନ୍ତି, ସେମାନେ ଏହି କ୍ୟାସବ୍ୟାକ୍ ଅଫର ପାଇଁ ଯୋଗ୍ୟ ହେବେ। ଗ୍ରାହକମାନେ ଫୋନ୍ପେରେ 99.9% ସର୍ବାଧିକ ଶୁଦ୍ଧତାର 24 କ୍ୟାରେଟ୍ ସୁନା ଓ ରୂପା କ୍ରୟ କରିପାରିବେ। ପ୍ରତ୍ୟେକ ସୁନା ମୁଦ୍ରାର କ୍ରୟ ଉପରେ ଏକ ଶୁଦ୍ଧତା ପ୍ରମାଣପତ୍ର ପ୍ରଦାନ କରାଯିବ। ଗ୍ରାହକମାନେ ଉଚ୍ଚ ଗୁଣବତ୍ତାର ସୁନା ଏବଂ ରୂପା କଏନ୍ ଏବଂ ବାର୍ ପାଇଁ ବୀମାଭୁକ୍ତ ଡୋରଷ୍ଟେପ୍ ଡେଲିଭରି ପାଇବାକୁ ମଧ୍ୟ ଚୟନ କରିପାରିବେ। ତେବେ ସଞ୍ଚୟ ପାଇଁ ଡିଜିଟାଲ ଭାବେ କିଣାଯାଇଥିବା ସାର୍ଟିଫାଏଡ୍ 24 କ୍ୟାରେଟ୍ ସୁନାର ତିଆରି ମୂଲ୍ୟ ଶୂନ୍ୟ ଅଟେ ଏବଂ ଏହା ମାଗଣା ବ୍ୟାଙ୍କ ଗ୍ରେଡ୍ ଗୋଲ୍ଡ ଲକରରେ ଷ୍ଟୋର କରାଯାଇଥାଏ। ଦେଖିବା ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ବନକ ଲାଗି ନୀତି, 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଆଜି ହେଉଛି ମହାପ୍ରଭୁଙ୍କ ବନକ ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଏହି ଗୁପ୍ତ ସେବା ନୀତି ପାଇଁ ଦୀର୍ଘ 5 ଘଣ୍ଟା ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ଆଜି ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଭକ୍ତ ପାଇଁ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବ। ତେବେ ମହାପ୍ରଭୁଙ୍କ ଏହି ବନକ ଲାଗି ନୀତିରେ ଆଜି ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀ ବିଗ୍ରହମାନଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ତେବେ ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ଭଳି ପାରମ୍ପରିକ ରଙ୍ଗରେ ଶ୍ରୀମୁଖ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ସେବା ନୀତି ହୋଇଥିବାରୁ ଆଜି ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ 5 ଘଣ୍ଟା ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ବନକଲାଗି ନୀତି ପରେ ଠାକୁରଙ୍କୁ ମହାସ୍ନାନ କରାଯିବ। ଏହାପରେ ପୁନର୍ବାର ଦର୍ଶନ ଆରମ୍ଭ ହେବ, ଯାହାଫଳରେ ଭକ୍ତମାନେ ରାତି 10ଟା ପରେ କାଳିଆ ଦର୍ଶନ କରିପାରିବେ।